ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ବୃକ୍ଷ ହିଁ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଡୁଗୁ ଆଜି ତାର ନାନା, ଦିଦି, ତାର ମାମା, ଛୁଆ ମାମା ଆଉ ଭାଇମାନଙ୍କ ସହିତ ବୁଲିବାକୁ ଆସିଛି ଗୋଟେ ରାଜାଙ୍କର ଭଗ୍ନ ଦୁର୍ଗକୁ, ଯାହାକୁ କି ବର୍ତ୍ତମାନ ପୁନରୁଦ୍ଧାର କରାଯାଇ ଏକ ପାର୍କରେ ପରିଣତ କରାଯାଇଛି। ସେଇଟା କେଉଁ ରାଜାଙ୍କର ଦୁର୍ଗ, ଶୁଣନ୍ତୁ ଏବେ ଡୁଗୁ ମୁହଁରୁ। ଡୁଗୁ ଆପଣଙ୍କୁ କହିବ ସେ କେଉଁ ରାଜାଙ୍କର ଦୁର୍ଗ ଆଉ ସେ ତାର ପୌରାଣିକ ଇଏ କ'ଣ ରହିଛି।
ଜଗନ୍ନାଥ କହିଥିଲି ନା, ଆଉ ଗୋଟେ ଜାଗାକୁ କାଲି ବୁଲିବା ପାଇଁ ଯିବା। ଚାଲନ୍ତୁ ଦେଖିବା କୋଉ ଜାଗାକୁ ବୁଲିବାକୁ ଆସିଛୁ। ଜାଣିପାରିଲେ କୋଉ ଜାଗା? ହଁ, ମୁଁ ଟିକେ କହିଦେଉଛି। ଯୋଉଠି ପଞ୍ଚପାଣ୍ଡବ ଏକାନ୍ତ ବନବାସ କଟେଇଥିଲେ। ଟିକେ ମନେ ପଡ଼ିଲା? ହଉ, ଆଉ ଟିକେ କହିଦେଉଛି। ଯୋଉଠି ଅର୍ଜୁନ ବୃହନ୍ନଳା ରୂପରେ ଉତ୍ତରାଙ୍କୁ ନାଚ ଶିଖଉଥିଲେ। ଏବେ ଉତ୍ତରା କିଏ? ଉତ୍ତରା ହେଉଛନ୍ତି ଅଭିମନ୍ୟୁଙ୍କ ସ୍ତ୍ରୀ। ଏବେ ଅଭିମନ୍ୟୁ କିଏ? ଅଭିମନ୍ୟୁ ଅର୍ଜୁନ ଓ ମା ସୁଭଦ୍ରାଙ୍କ ପୁଅ।
ଆଉ
ଓ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ଭଣଜା। ଉତ୍ତରା ହେଉଛନ୍ତି ବିରାଟ ରାଜାଙ୍କ ଝିଅ। ଏଇଟା ହେଉଛି ବିରାଟ ଗଦି।
ଜଗନ୍ନାଥ କହିଦିଅ। ଫୁଲ, ଫଳ ଆଉ ଔଷଧୀୟ ବୃକ୍ଷରେ ଭରା ଏଇ ପ୍ରାକୃତିକ ପରିବେଶକୁ କେମିତି ସମସ୍ତେ ଆସୁଛନ୍ତି କିଛିଟା ମୁହୂର୍ତ୍ତ ମାଇଣ୍ଡ ଫ୍ରି କରିବା ପାଇଁ। ଛୋଟ ପିଲାମାନେ ଏଇ ଫିଲ୍ଡରେ ଖେଳିବା ପାଇଁ ବି ବହୁତ ଭଲ ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି, ଏଇ ଗଛ ଛାଇରେ ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ମୁଁ ପୁରା ବୁଲିକି ଦେଖେଇ ପାରୁନି ଆପଣଙ୍କୁ, ଏଇ ଗୋଟେ ଜାଗାରେ ଥାଇକି ହିଁ ଭିଡ଼ିଓ ଏମିତି କ୍ୟାମେରା ବୁଲଉଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ କଲେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ।
ଏବେ ତ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।